ଏ ଭାଇ, ଆଡ଼େ, ଆଡ଼େ, ଆଡ଼େ ଆସ, ଜଲଦି ଆସ, ଆଡ଼େ।
ହତିଆର ମାରବାର ଲାଗି ଇନୁ ପୁରା ଯୋଜନା ଚାଲିଥିଲା। ଆର୍ ଇନୁ ତଲବାର ତକ ନାଇଁ।
ସମ୍ବାଦ ପ୍ରସାରଣ କରୁଥିବା ସାମ୍ବାଦିକମାନେ ହେଉଛନ୍ ଆମର ସୋସାଇଟିର ଚତୁର୍ଥ ସ୍ତମ୍ଭ। ଇ ସାମ୍ବାଦିକମାନଙ୍କୁ ଜୀବନରୁ ମାରିଦେବାର, ଧମକି ଦେବାର ଆମର ସମାଜର ସରପଞ୍ଚ ହଉ କି ୱାର୍ଡ଼ ମେମ୍ବର ହଉ କି MLA, MP ହଉ, ଏମାନେ ବାଧ୍ୟ ହେସନ୍। କାଁ ହେଲେ ଯେ ସେମାନେ ସରକାରୀ ଅଫିସର ହେଇକରି ସରକାରୀ କାମ ମାନେ ଗରିବ ଦୁଃଖୀମାନଙ୍କର ପଇସା ବହୁତ ଖାଇଥିସନ୍। ଇ କି କୁନ୍ନାମା ଲାଞ୍ଚ ନେଉଥିବା, ଖରାପ କାମ କରୁଥିବା ଯଦି ସାମ୍ବାଦିକ ତାର ସମ୍ବାଦ ପ୍ରସାରଣ କରୁଛେ ସୋସିଆଲ ମିଡ଼ିଆରେ, ତାକେ ଧମକି ଦେବାର ଯୋଜନା ସବୁବେଳେ ଥିସି। ଏନ୍ତା ଘଟଣା ଘଟିଛେ ଯେନ୍ଟା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ଗୋଟେ ସରପଞ୍ଚର ସ୍ୱାମୀ କୋଶଲି ଏଜୁକେଟର ସାମ୍ବାଦିକକେ ସେ ଜୀବନରୁ ମାରିଦେବାର ଯୋଜନା କରିଥିଲେ। ସମ୍ବାଦକେ ଫେର୍ ସାମ୍ନାକେ ଆନବାର ପ୍ରୟାସ କରିଛନ୍ ମୋର୍ ସମିଆର ସାମ୍ବାଦିକ ଆଜ୍ଞା। ଆସୁନ୍, ସେଇ ଭିଡ଼ିଓଟା ଆମେ ପହଲା ଦେଖିନେମା।
ଏ ଭାଇ, ଆଡ଼େ, ଆଡ଼େ, ଆଡ଼େ ଆସ, ଜଲଦି ଆସ, ଆଡ଼େ।
ହତିଆର ଇନୁ ପୁରା ମାରବାର ଲାଗି ଇନୁ ପୁରା ଯୋଜନା ଚାଲିଥିଲା। ଆର୍ ଇନୁ ତଲବାର ତକ ନାଇଁ ହେଇଛି, ଭାବୁ ଦେଖୁନ୍।
ମାନେ ଏଇଟା ଆମକେ ମର୍ଡର କରବାର ଲାଗି ଦେଖୁନ୍।
ଦର୍ଶକ ବନ୍ଧୁ, ଦେଖୁଥିଲେ, ଏଇଟା ମୋର୍ ସମିଆ ଲାଇଭ୍ କରିଥିଲେ। ଆଉ ଯେନ୍ ମୁରିବାହାଲ ବ୍ଲକର ହଳଦୀ ପଞ୍ଚାୟତର ଗୋଟେ ସରପଞ୍ଚର ସ୍ୱାମୀ ମଦ ପିଇକିରି ଗୁଣ୍ଡାଗର୍ଦି କାମର ଧମକ ଦେଇକିରି ନିଜର ଗାଡ଼ି ଥିନ୍ ଗୋଟେ ତରୁଆଲ ଧରିକିରି ଆଇଥିଲେ, ଯେନେ ଜୁହ୍ନା ତରୁଆଲ ବିଏ ଲମା ଅଛେ, ସେକେ ନିଶିକରି ଆନିଥିଲେ। ସେ ଭିଡ଼ିଓ, ସେ ଭିଜୁଆଲ ଭିଡ଼ିଓରେ ଆପଣ ଦେଖୁଥିଲେ। ଆଉ ଏନ୍ତା ଯଦି ସମାଜର ଦୁର୍ନୀତି ଲୋକମାନେ, ନେତା, ମନ୍ତ୍ରୀ, ସରପଞ୍ଚ, ସମିତି ଇମାନେ ଯଦି ରୋଡ଼ ରାସ୍ତାର କାମ ପଇସା ଖାଉଛନ୍, ଗରିବ ଦୁଃଖୀମାନଙ୍କର ପଇସା ଖାଉଛନ୍, ଯଦି ସାମ୍ବାଦିକଟେ ଗୋଟେ ସମ୍ବାଦ ତାର ଭୁଲକେ ଯଦି ପ୍ରସାରଣ କରୁଛେ ସମ୍ବାଦରେ, ମାନେ ତାହାକେ ମାରିଦେବାର ଯୋଜନା, ସବୁବେଳେ ଧମକି ଦେବାର ଯୋଜନା ଏମାନେ କରସନ୍। ଏନ୍ତା ଘଟଣା ଆମର ସମାଜରେ ବହୁତ ଘଟୁଛେ। ଇନା ସଦ୍ୟ ଘଟଣା, ମୋର୍ ସମିଆର ଆମର ସାମ୍ବାଦିକ ଆଜ୍ଞା ସରପଞ୍ଚର ସ୍ୱାମୀ ସାଙ୍ଗେ ଫେର୍ କାଣା କଥା ହଉଛନ୍, ଫେର୍ ଟିକେ ତାର ଭିଜୁଆଲ ଆପଣମାନେ ଦେଖିନୁ।
ସମସ୍ତେ ଦେଖି ଆସୁନ୍, କେନ୍ତା ତଲବାର ଧରିକିରି ଆସିଛନ୍ ଆମକେ ମର୍ଡର କରବାର ଲାଗି। ଇ ଆଜ୍ଞା ହଉଛନ୍ ହଳଦୀ ପଞ୍ଚାୟତର ସରପଞ୍ଚଙ୍କର ହଜବେଣ୍ଡ, ତାଙ୍କର ସ୍ୱାମୀ, ଆର୍ ନିଜକେ କହୁଛନ୍ ସରପଞ୍ଚ ବୋଲିକିରି। ଯେତେବେଲେ ଗୁଟେ ସାମ୍ବାଦିକ ଗୁଟେ ଜାଗାର ଖବର ପ୍ରସାରଣ କରେ କି ତାଙ୍କର ପଞ୍ଚାୟତର ଗାଁର ରାସ୍ତା ନି ହେବାର ତାଲି, ସେତେବେଲେ ଇ ଆଜ୍ଞାଟା ଧମକି ଦଉଛନ୍ ଇ ବାବୁକେ। କାଣା ଅଛି? ଆଡଭୋକେଟର ଖର୍ଚ୍ଚା? କାଣା?
ଆଡଭୋକେଟ ଲେଟର ଅଛି ନା, ଲେଟର?
କାଁ ଲେଟର? ସମସ୍ୟା ଦେଖାବେ କି ଲେଟର ଦେବେ ଗାଁ ଲୋକମାନକେ?
ଆଚ୍ଛା। ପହଲା ଲେଟର ଆଣ, ତାର କଥା ଥାଅ।
କେନ୍ କେନ୍ ପ୍ରୋଭିଜନ ଲେଖା ହେଇଛେ? କେନ୍ କେନ୍ ଲେଖା ହେଇଛେ? ହାଁ?
ଆଡଭୋକେଟ ଲେଟର।
ଇ ଆଜ୍ଞା ଯେତେବେଲେ ମୁଇଁ କଥା ହେଲି, ସେତେବେଲେ ମତେ ପିସ୍ତଲ ଦେଖଉଛନ୍। ସୋଲେ ଫିଲ୍ମର ଇଟା ହଉଛନ୍ ଗବ୍ବର। ସୋଲେ ଫିଲ୍ମର ଗବ୍ବର। ଗବ୍ବର ଇଟା ଗବ୍ବର। ଦେଖ, ଦେଖ, ଚେହେରା ଟିକେ ଦେଖେଇ ଦିଅ।
ହଁ, ଦେଖ।
ହେଁ? ଦେଖ। ଚେହେରା ଟିକେ ଦେଖେଇ ଦିଅ।
ଏନ୍ତା ଘଟଣା ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଘଟୁଛେ, କିନ୍ତୁ ଇ ଯେନ୍ ଦୁର୍ନୀତି ଗ୍ରସ୍ତ କର୍ମଚାରୀମାନେ ଅଛନ୍, ଅଫିସରମାନେ ଅଛନ୍, ସରପଞ୍ଚ ମାନେ ଅଛନ୍ କି MLA, MP ମାନେ ଅଛନ୍, ସରକାରୀ ସ୍ତରରେ ଏମାନଙ୍କୁ କୌଣସି ପଦକ୍ଷେପ ନି ନେବାର୍, ତାଙ୍କୁ ଆଇନ ନେନ। ଯଦି ସମ୍ବାଦ ପ୍ରସାରଣ କରୁଥିବା ସାମ୍ବାଦିକ ସେ ନିଜର ଜୀବନକେ ବାଜି ଲଇକରି ସମ୍ବାଦ ପ୍ରଚାରଣ କରବାଟା କାଣା ଭୁଲ ଏ? ଆପଣମାନେ ଦେଖୁଥିଲେ ଏଇ ଭିଡ଼ିଓ, ଯେନ୍ଟାକି ମୁରିବାହାଲ ବ୍ଲକର ହଳଦୀ ପଞ୍ଚାୟତର ସରପଞ୍ଚର ତାଙ୍କର ସ୍ୱାମୀ ମଦ ପିଇକି ଯେନ୍ ଗୁଣ୍ଡାଗର୍ଦି କାମ କରି ଗୋଟେ ସାମ୍ବାଦିକକେ ମାରିଦେବାର ଧମକ ଦେଇଥିଲେ, ସେଟା ଆପଣଙ୍କୁ କେନ୍ତା ଲାଗଲା ଏଇ ଭିଡ଼ିଓ, ଆମର କମେଣ୍ଟ ସେକ୍ସନରେ ଯାଇକି ଲେଖିବେ। ରଖମା, ଜୁହାର, ଜୟ କୋଶଲ, ଜୟ ଆଦିବାସୀ।